ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜମ୍ମୁ କାଶ୍ମୀରରେ ଓଡ଼ିଆ ଯବାନ ସହିଦ। ପୁଲୱାମାରେ ଆଇଇଡି ବିସ୍ଫୋରଣରେ ସହିଦ ହୋଇଛନ୍ତି ଓଡ଼ିଆ ଯବାନ ଅଜିତ କୁମାର ସାହୁ। ଅଜିତଙ୍କ ଘର ଢେଙ୍କାନାଳ କାମାକ୍ଷାନଗର ବଡ଼ସୁଆଳ ଗାଁରେ। ଅଜିତଙ୍କ ସହିଦ ହେବା ଖବର ପାଇବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୋମବାର ସନ୍ଧ୍ୟାରେ ସେନାର ଗାଡ଼ି ଯାଉଥିବା ବେଳେ ଆତଙ୍କବାଦୀମାନେ ଆଇଇଡି ବିସ୍ଫୋରଣ କରିଥିଲେ ଏବଂ ଏହି ଆଇଇଡି ବିସ୍ଫୋରଣରେ ଅଜିତ ସହିଦ ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣରେ ଆହୁରି 8 ଜଣ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଅଜିତଙ୍କ ମୃତ୍ୟୁ ନେଇ ଆର୍ମି କ୍ୟାମ୍ପରୁ ଆଜି ତାଙ୍କ ପରିବାରକୁ ଜଣାଯାଇଥିଲା।
ଖବର ମିଳିଛି କି ଗତକାଲି ଆଇଇଡି ବ୍ଲାଷ୍ଟ ଯେଉଁ ହେଇଥିଲା ଜମ୍ମୁ କାଶ୍ମୀର ପୁଲୱାମା ଏରିଆରେ, ଆମର ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ରେ ଅଜିତ କୁମାର ସାହୁ ସେ ସହିଦ ହେଇଛନ୍ତି ବୋଲିକି କମାଣ୍ଡାଣ୍ଟ ମୋତେ ଭୁବନେଶ୍ୱରରୁ ଫୋନ୍ କରିଥିଲେ। And very unfortunate ଆମକୁ, but it's a pride feeling as well again at the same time କି in the line of duty, ମାନେ ଜମ୍ମୁ କାଶ୍ମୀରରେ during duty he has given his life for the country.
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଓଡ଼ିଆ ସହିଦ ଅଜିତ କୁମାର ସାହୁଙ୍କ ସମ୍ପର୍କିତ କ'ଣ ଖବର ଆପଣଙ୍କ ପାଖରେ ଅଧିକ ଅପଡେଟ୍ ରହୁଛି ଏବଂ ପରିବାରରେ କ'ଣ କେମିତି ପରିବେଶ ଦେଖୁଛନ୍ତି ଆପଣ, କେତେବେଳେ ପହଞ୍ଚିବ ତାଙ୍କ ମର ଶରୀର?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀର ପୁଲୱାମାର ଯୋଉ ଆତଙ୍କବାଦୀ ହମଲା ପରେ ଏବେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି ଏବଂ ଅଜିତ କୁମାର ସାହୁ ଯିଏ ଓଡ଼ିଆ ଯବାନ ଥିଲେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବଡ଼ସୁଆଳ ଗାଁର। ଏବେ ଯଦି ଆମେ କହିବା ତେବେ ବନ୍ଦିତା, ନିଶ୍ଚିତ ଭାବରେ ବଡ଼ସୁଆଳ ଗାଁରେ ଏବଂ ତାଙ୍କ ଅଜିତ ସାହୁଙ୍କର ପରିବାରରେ ମଧ୍ୟ ଏକ ପ୍ରକାର ଶୋକାକୁଳ ପରିବେଶ ତ ସୃଷ୍ଟି ହୋଇଛି। ଏପଟେ ଯଦି ଜିଲ୍ଲା ପ୍ରଶାସନ କଥା ଆମେ କହିବା ତେବେ ଯୋଉ ଜିଲ୍ଲାପାଳ ନିଜେ ମଧ୍ୟ, ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ଜିଲ୍ଲାପାଳ ନିଜେ ମଧ୍ୟ ଏଥିରେ ମର୍ମାହତ ହୋଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଅଜିତ ସାହୁଙ୍କ ପରିବାରକୁ ଯେତେବେଳେ ଯାହା ବି ସାହାଯ୍ୟ ସହଯୋଗ ଆବଶ୍ୟକତା ପାଇଁ ସେ ସବୁ ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି। ଏବଂ ଜିଲ୍ଲାପାଳଙ୍କୁ ଯେତେବେଳେ ଆମେ ଘଟଣା ନେଇ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ଆଜି ସନ୍ଧ୍ୟା 6ଟା ସୁଦ୍ଧା ଭୁବନେଶ୍ୱରରେ ତାଙ୍କର ମରଶରୀର ପହଞ୍ଚିବାର ସୂଚନା ଅଛି ଜିଲ୍ଲା ପ୍ରଶାସନ ପାଖରେ। ଏବଂ ଭୁବନେଶ୍ୱରରେ ପହଞ୍ଚି ସାରିବା ପରେ କେତେ ଶୀଘ୍ର ତାଙ୍କର ଯେଉଁ ରହିଛି ପୈତୃକ ମାଟି ରହିଛି ଢେଙ୍କାନାଳ କାମାକ୍ଷାନଗର ବଡ଼ସୁଆଳ ଗାଁରେ ପହଞ୍ଚିବ। ଏବଂ ଯଦି ଆମେ କହିବା ବନ୍ଦିତା, ତେବେ ନିଶ୍ଚିତ ଭାବରେ ଆଜି ମଧ୍ୟରାତ୍ର ସୁଦ୍ଧା ଢେଙ୍କାନାଳରେ ପହଞ୍ଚିବାର ସୂଚନା ଆମ ପାଖରେ ରହିଛି ଏବଂ ତାଙ୍କର ପରିବାର ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନବା ଆମେ ଆଗାମୀ ମୁହୂର୍ତ୍ତରେ ନବା। ତେବେ ତାଙ୍କର ଶେଷକୃତ୍ୟ ଯାହା ଜଣା ପଡୁଛି ବନ୍ଦିତା, ତେବେ ତାଙ୍କର ଜନ୍ମ ମାଟିରେ ହୁଏତ ତାଙ୍କର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହେବ। ଏବଂ ଯଦି ଆମେ କହିବା ବନ୍ଦିତା, ତେବେ ଦେଖନ୍ତୁ ଗତକାଲି ଯେଉଁଭଳି ଭାବରେ ପୁଲୱାମାରେ ଯୋଉ ଆତଙ୍କୀ ହମଲା ହେଇଥିଲା ଏବଂ ସେଥିରେ 8 ଜଣ ଯବାନ ଆହତ ମଧ୍ୟ ହୋଇଥିଲେ, ସେମାନଙ୍କ ମଧ୍ୟରୁ ବନ୍ଦିତା 3 ଜଣଙ୍କର ଅବସ୍ଥା ଗୁରୁତର ଥିଲା ଏବଂ ଏଥିରେ ଓଡ଼ିଆ ଯବାନ କେବଳ ଯିଏ ରହିଛନ୍ତି ଅଜିତ ସାହୁ, ସେ ବି ମୃତ୍ୟୁବରଣ କରିଛନ୍ତି। ଏବଂ 2015 ମସିହାରେ ମଧ୍ୟ ଅଜିତ କୁମାର ସାହୁ ଆର୍ମି କ୍ୟାମ୍ପରେ ଯୋଗ ଦେଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯଦି ଆମେ କହିବା ତେବେ ତାଙ୍କ ଘର ନିକଟ ପାଖରେ ବର୍ତ୍ତମାନ ତାଙ୍କର ଯେଉଁ ନିଜ ଲୋକମାନେ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ସୁଅ ଛୁଟିବାରେ ଲାଗିଛି ଏବଂ ତାଙ୍କ ପରିବାରକୁ ସେମାନେ ସମବେଦନା ଜଣାଉଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ପୁରା ସ୍ଥିତି ଯଦି ଆମେ କହିବା ତେବେ ପୁରା ଶୋକାକୁଳ ପରିବେଶ ପୁରା ଗାଁରେ ଏବଂ ତାଙ୍କ ପରିବାରରେ ମଧ୍ୟ ଲାଗି ରହିଛି ବନ୍ଦିତା।
ଆଚ୍ଛା ଆଶିଷ, ଯଦି ମରଶରୀର ସନ୍ଧ୍ୟା 6ଟାରେ ଭୁବନେଶ୍ୱରରେ ପହଞ୍ଚୁଛି ଏବଂ ରାତିରେ ପହଞ୍ଚୁଛି ବଡ଼ସୁଆଳ ଗାଁରେ, ତାହେଲେ କେତେ ସମୟ ରଖାଯିବ ମରଶରୀରକୁ ଶେଷ ଦର୍ଶନ ପାଇଁ, କିଛି ସୂଚନା ଅଛି କି ପରିବାର ତରଫରୁ?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଯେହେତୁ ଜଣେ ଓଡ଼ିଆ ଯବାନ ଥିଲେ ଏବଂ ଦେଶ ପାଇଁ ସେ ଶହୀଦ ହୋଇଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ବଡ଼ସୁଆଳ ଗାଁ ରହିଛି, ଖବର ବର୍ତ୍ତମାନ ପ୍ରକାଶ ପାଇବା ପରେ ସମଗ୍ର ଗାଁରେ ବର୍ତ୍ତମାନ ସବୁ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଗଭୀର ଶୋକର ପରିବେଶ ବର୍ତ୍ତମାନ ଯେହେତୁ ସୃଷ୍ଟି ହୋଇଛି, ସମସ୍ତଙ୍କର ଅପେକ୍ଷା ରହିଛି ଯେ ଓଡ଼ିଆ ଯବାନ, ତାଙ୍କର ଓଡ଼ିଆ ପୁଅ ଯେ ଅଜିତ ସାହୁ ରହିଛନ୍ତି, ତାଙ୍କ ଜନ୍ମ ମାଟିକୁ କେତେ ଶୀଘ୍ର ପହଞ୍ଚିବେ ଏବଂ ସେମାନେ ତାଙ୍କୁ ଆଖି ପୁରେ ଦର୍ଶନ କରିବେ। ଏବଂ ତ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଅତି କମରେ 1 ଘଣ୍ଟା, ଅଧଘଣ୍ଟା 1 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ମରଶରୀରକୁ ରଖାଯିବ ଶେଷ ଦର୍ଶନ ପାଇଁ। ତାଙ୍କର ଗାଁ ଲୋକ ଏବଂ ପରିବାର ଲୋକମାନେ ଶେଷ ଦର୍ଶନ କରିବେ, ତାପରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବନ୍ଦିତା।
ଆଶିଷ, ଗତକାଲି ହୋଇଥିଲା ଏହି ବିସ୍ଫୋରଣ ଏବଂ ଗତକାଲି ଜମ୍ମୁ କାଶ୍ମୀରରେ ଯେପରି ସୁରକ୍ଷାକର୍ମୀ ଏବଂ ଯବାନ ଏବଂ ଆତଙ୍କବାଦୀଙ୍କ ଭିତରେ ଯେଉଁ ଘମାଘୋଟ ଲଢ଼େଇର ଖବର ମଧ୍ୟ ପ୍ରସାରିତ ହୋଇଥିଲା, ପରିବାରକୁ କେତେବେଳକୁ ଖବର ଆସିଥିଲା ଶହୀଦ ହେବା ନେଇ ଅଜିତଙ୍କର?
ଦେଖନ୍ତୁ, ତାଙ୍କର ପରିବାରଙ୍କର ତାଙ୍କର ଯିଏ ବାପା ରହିଛନ୍ତି ଅଜିତ ସାହୁଙ୍କର, ତାଙ୍କ ବାପାଙ୍କ ପାଖକୁ ଆର୍ମି କ୍ୟାମ୍ପରୁ ଫୋନ ଆସିଥିଲା ଏବଂ ଆଜି ଭୋର ସମୟରେ ତାଙ୍କର ବାପା ଖବର ପାଇଥିଲେ ଏବଂ ତାଙ୍କ ବାପା ଖବର ପାଇବା ପରେ ପୁରା ପରିବାର ଲୋକ ମଧ୍ୟ ଜାଣିଥିଲେ ଏବଂ ଖବର ଧୀରେ ଧୀରେ ପୁରା ବଡସୁଆଳ ଗାଁରେ ଯଦି ଆମେ କହିବା ତେବେ ପୁରା ଗୋଟେ ଚର୍ଚ୍ଚାର ବିଷୟ ହୋଇଯାଇଥିଲା। ସମସ୍ତ ଗାଁ ଖବର ପାଇଥିଲେ ଏବଂ ତାପରେ ହିଁ ଆମ ପାଖକୁ ଆମ ଖବର ମଧ୍ୟ ଆସି ପହଞ୍ଚିଥିଲା ଯେ ଓଡ଼ିଆ ଯବାନ ଯୋଉ ରହିଛନ୍ତି ବଡସୁଆଳ ଗାଁର ଅଜିତ ସାହୁ, ସେ ପ୍ରାଣ ହରାଇଛନ୍ତି ବୋଲି। ବନ୍ଦିତା।
ବିଲକୁଲ, ପରିବାରକୁ ସେମିତି ପର୍ଟିକୁଲାରଲି କୁହାଯାଇଥିଲା କି କେମିତି କ'ଣ ଏଇ ଘଟଣା ଘଟିଲା, କେମିତି ଅଜିତଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ ବନ୍ଦିତା, ପୁରା ଘଟଣା ଯଦି ଆମେ କହିବା ତେବେ ତାଙ୍କ ବାପାଙ୍କ ନିକଟକୁ ଫୋନ କଲ୍ ଆସିଥିଲା ଆର୍ମି କ୍ୟାମ୍ପରୁ ଏବଂ ତାଙ୍କୁ ମଧ୍ୟ ଫୋନ କଲରେ କୁହାଯାଇଥିଲା ଯେ ଗତକାଲି ଯେଉଁଭଳି ଭାବରେ ସନ୍ଧ୍ୟା ପରେ ପୁଲୱାମାରେ ଯେଉଁ ଆତଙ୍କୀ ହମଲା ହୋଇଥିଲା, ଆଇଡି ବିସ୍ଫୋରଣ ହୋଇଥିଲା, ସେଥିରେ ତାଙ୍କ ପୁଅଙ୍କର ମୃତ୍ୟୁ ହୋଇଥିଲା ବୋଲି କେବଳ ତାଙ୍କୁ ଖବର ଆସିଥିଲା। ତେବେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ବନ୍ଦିତା ପୁରା ଘଟଣା ଜଣାପଡିବ କିଭଳି କେଉଁ ପରିସ୍ଥିତିରେ ଆଇଡି ବିସ୍ଫୋରଣ କିଭଳି ଭାବରେ ହୋଇଥିଲା ଉଭୟ ଆତଙ୍କବାଦୀ ଏବଂ ଯୋଉ ଯବାନଙ୍କ ମଧ୍ୟରେ, ପୁରା ଘଟଣା ନିଶ୍ଚିତ ଭାବରେ ପଦାକୁ ଆସିବ ବନ୍ଦିତା।
ବିଲକୁଲ, ଯାହା ଅନୁମାନ କରାଯାଉଛି ଆଶିଷ, ଯେ ସନ୍ଧ୍ୟା 6ଟା ସୁଦ୍ଧା ଭୁବନେଶ୍ୱରରେ ମରଶରୀର ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଜନ୍ମ ମାଟି ଯାହା ରହିଛି ବଡ଼ସୁଆଳ ଗାଁ, ସେଠାକୁ ନିଆଯିବ ମରଶରୀରକୁ ଏବଂ କିଛି ସମୟ ଶେଷ ଦର୍ଶନ ପାଇଁ ହୁଏତ ରଖାଯାଇପାରେ। ପୁରା ଅପଡେଟ୍ ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଧନ୍ୟବାଦ ଆଶିଷ, ବର୍ତ୍ତମାନ ପାଇଁ ସବିଶେଷ ସୂଚନା ପାଇଁ।